ସିଧାସଳଖ ଦୃଶ୍ୟ ଆପଣ ଦେଖନ୍ତୁ, ଇଏ ହେଉଛି ପ୍ରଭୁ ଲିଙ୍ଗରାଜ କ୍ଷେତ୍ରର ଦୃଶ୍ୟ ରହିଛି। ଆପଣ ଦେଖିପାରିବେ କି କେଉଁଭଳି ଭାବେ ପ୍ରଭୁ ଲିଙ୍ଗରାଜ କ୍ଷେତ୍ରରେ ନବୀନଙ୍କ ଆଶୁ ଆରୋଗ୍ୟ ପାଇଁ କେବଳ କର୍ମୀ କେବଳ ନୁହନ୍ତି, ସାଧାରଣ ଲୋକ ବି ଧାଇଁ ଆସିଛନ୍ତି ଏବଂ ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ବିଜେଡ଼ିର।
ସମସ୍ତଙ୍କ ମନରେ ସେଇ ଆବେଗ ରହିଛି, ତାଙ୍କର ପ୍ରିୟତମ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ଆଜି ଚିକିତ୍ସା ତାଙ୍କର ଆରମ୍ଭ ହୋଇଯାଇଛି କିଛି କ୍ଷଣ ଆଗରୁ, ଏବଂ ସେ କିଭଳି ସୁସ୍ଥରେ ଫେରନ୍ତୁ, ପ୍ରଭୁଙ୍କର ପୁଣି ଥରେ ଦର୍ଶନ କରନ୍ତୁ, ଏଇ ହେଉଛି ସମସ୍ତଙ୍କ ପ୍ରାର୍ଥନା। ଆଜି ଏକାମ୍ର କ୍ଷେତ୍ରରେ ଭୁବନେଶ୍ୱରରେ ଆମର ପୂର୍ବତନ ମନ୍ତ୍ରୀ ଶ୍ରୀ ଅଶୋକ ପଣ୍ଡା ଏବଂ mayor Shrimati Sulochana Das, deputy mayor, corporator ବନ୍ଧୁମାନେ ଏବଂ ସମସ୍ତ ଶ୍ରଦ୍ଧାଳୁ ଏବଂ ଉତ୍ତରର ବିଧାୟକ ଶ୍ରୀ ରାଉତଙ୍କଠୁ ଆରମ୍ଭ କରି ସମସ୍ତେ ଆଜି ଏକାକାର ଏବଂ ଠାକୁରଙ୍କୁ, ଲିଙ୍ଗରାଜ ଦେବଙ୍କୁ ଦର୍ଶନ କରି, ଭୁବନେଶ୍ୱରୀ ମାଆଙ୍କୁ ଦର୍ଶନ କରି, ପାର୍ବତୀଙ୍କୁ ଦର୍ଶନ କରି ଏବଂ ପୂଜା ଉପଚାର ସାରି ପ୍ରଦୀପ ମଧ୍ୟ ଠାକୁରଙ୍କ ଉଦ୍ଦେଶ୍ୟରେ ସମର୍ପିତ ହୋଇଛି।
ଏଠି କେବଳ ବିଜେଡିର ନେତା ନାହାନ୍ତି, ଏଠି ସାଧାରଣ ଲୋକ ମଧ୍ୟ।
କେବଳ ଶୁଣନ୍ତୁ, ନବୀନ ବାବୁ କେବଳ ବିଜେଡ଼ିର ନେତା ନୁହନ୍ତି, ସେ ଓଡ଼ିଶାବାସୀଙ୍କର ପ୍ରିୟତମ ନେତା। ତେଣୁ ଏଠି ଦେଖିବେ, ଏ ଯେଉଁ ଆୟୋଜକ ଯିଏ ଅଛନ୍ତି ଅଶୋକ ବାବୁ କହିବେ, ତାଙ୍କର ଯେଉଁ ବିଭିନ୍ନ ଏଇ ସଂଗଠନ, ଯେଉଁ ମହାଦେବ, ହର ହର ମହାଦେବଙ୍କ ସଂଗଠନ, ଅନ୍ୟ ସଂଗଠନ ସମସ୍ତେ ଏବଂ ସେବାୟତଠୁ ଆରମ୍ଭ କରି ସବୁ ବର୍ଗ, ଦଳ ମତ ନିର୍ବିଶେଷରେ ଏକାକାର ହେଇଛନ୍ତି।
ନିହାତି ଭାବେ ସିଧାସଳଖ ଦୃଶ୍ୟ ଆପଣ ଦେଖନ୍ତୁ, ଅଶୋକ ପଣ୍ଡା ଯୋଡ଼ି।
ଇଏ ମୁଁ ଖାଲି ଏଠି କହିବି ଯେ ନବୀନ ବାବୁ ବିଜେଡ଼ିର ନେତା କେବଳ ନୁହନ୍ତି, ସେ ସମଗ୍ର ଓଡ଼ିଶାର ନେତୃତ୍ୱ ଦେଇଥିଲେ ଦୀର୍ଘ 25 ବର୍ଷ ଧରି, ଆପଣ ସମସ୍ତେ ଜାଣିଛନ୍ତି। ସେଇଥିପାଇଁ ସେ ସଦାବେଳେ କହିଥିଲେ କୋଭିଡ଼ ସମୟରେ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ, ତାଙ୍କ ପାଇଁ ସେଇ ହେଲା ଆଧାରିତ। ଏବଂ ଆଜି ତାଙ୍କର ଆଶୁ ଆରୋଗ୍ୟ କାମନା କରି ପ୍ରଭୁ ଲିଙ୍ଗରାଜ, ଯିଏକି ଏକାମ୍ର କ୍ଷେତ୍ରର ଅଧୀଶ୍ୱର, ତାଙ୍କରି ପାଖେ ଆମେ ପ୍ରାର୍ଥନା କଲୁ ସେ ନିରୋଗ ହେଇକି ଫେରି ଆସନ୍ତୁ ଏବଂ ପୁନର୍ବାର ନିଜକୁ ଓଡ଼ିଶାବାସୀଙ୍କ ସେବାରେ ନିଜକୁ ନିୟୋଜିତ କରନ୍ତୁ। ଏଇଠି ମନେ ରଖନ୍ତୁ, ଇଏ ବିଜୁ ଜନତା ଦଳର କେବଳ ପୂଜାର୍ଚ୍ଚନା ନଥିଲା, ଇଏ ଆମର ସମସ୍ତ ଲୋକଙ୍କର, ସାଧାରଣ ଲୋକଙ୍କର ମଧ୍ୟ ପୂଜାର୍ଚ୍ଚନା ଥିଲା। ନାଇଁ, ଦେଖନ୍ତୁ, ମୁଁ ଡାକ୍ତର ନୁହେଁ, ମୁଁ ଗୋଟିଏ ସାଧାରଣ ଲୋକ ଏବଂ ତାଙ୍କର ଜଣେ ପ୍ରଶଂସକ ଏବଂ ତାଙ୍କର ଜଣେ କର୍ମୀ। ତେଣୁ ମୁଁ ତ ନିଶ୍ଚୟ ଠାକୁରଙ୍କ ପାଖେ ବିନତି କରିବି, ଆଉ କ'ଣ କରିପାରିବି ଆଉ ତାଠୁ?
ନିହାତି ଭାବେ।
ଚିକିତ୍ସିତ ହେବାକୁ ଯାଉଥିଲେ, ସେଦିନ ମଧ୍ୟ ମହିଳାମାନଙ୍କ ଆଖିରେ ଲୁହ ଥିଲା। ଲୋକ, ସାଧାରଣ ମହିଳାମାନେ ମଧ୍ୟ ଆସିଥିଲେ। ନବୀନ ନିବାସରୁ ଏୟାରପୋର୍ଟ ପର୍ଯ୍ୟନ୍ତ ମଧ୍ୟ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା।
ନବୀନ ବାବୁଙ୍କୁ କେବଳ ମହିଳା ନୁହନ୍ତି, ପୁରା ଓଡ଼ିଶା ଲୋକ ଭଲ ପାଆନ୍ତି। ଆଜି ଆପଣ ଦେଖନ୍ତୁ, ପ୍ରତ୍ୟେକ ଗାଁ ଗଣ୍ଡା ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁ ମନ୍ଦିରରେ ସେମାନେ ପ୍ରାର୍ଥନା କରୁଛନ୍ତି, କାରଣ ତାଙ୍କର ଚିକିତ୍ସା ଅଲରେଡ଼ି ଆରମ୍ଭ ହୋଇଗଲାଣି। ଆମେ ବି ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ପାଖରେ ଆଜି ଯାଇ ପ୍ରାର୍ଥନା କରିଛୁ, ପ୍ରଭୁ ତାଙ୍କୁ ଶୀଘ୍ର ଆରୋଗ୍ୟ କରିଦିଅନ୍ତୁ, ସେ ଶୀଘ୍ର ଓଡ଼ିଶା ଫେରି ଆସି ଓଡ଼ିଶାବାସୀଙ୍କର ସେବା ପୁଣି ଥରେ
ଧନ୍ୟବାଦ, ଧନ୍ୟବାଦ।
ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ଗୋଟେ ପଟେ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ସମସ୍ତେ, କେବଳ ବିଜେଡି ଦଳ ନୁହେଁ କି ବିଜେଡି କର୍ମୀ ନୁହନ୍ତି, ସାଧାରଣ ଲୋକ ଯେଉଁମାନେ
ଦଳ ମତ ନିର୍ବିଶେଷରେ ସମସ୍ତେ ଆଜି ପ୍ରାର୍ଥନା କରୁଛନ୍ତି ପ୍ରଭୁଙ୍କ ପାଖରେ, ଲିଙ୍ଗରାଜଙ୍କ ପାଖରେ।